ମହାମେଣ୍ଟର ନାଁ ଇଣ୍ଡିଆ ହେବା ପରେ ଲାଗିଲା ନୂଆ ଟ୍ୟାଗ୍ ଲାଇନ୍ ଜିତେଗା ଭାରତ। କିନ୍ତୁ ମେଣ୍ଟ ନାମକରଣକୁ ନେଇ ନୀତିଶ କୁମାର ଅସନ୍ତୁଷ୍ଟ ଥିବା ସୂଚନା। ସେପଟେ ମାୟାବତୀ କହିଲେ 2024ରେ ଏକୁଟିଆ ଲଢ଼ିବ ତାଙ୍କ ଦଳ। କର୍ଣ୍ଣାଟକର ବେଙ୍ଗାଲୁରୁରେ ଆତଙ୍କବାଦୀଙ୍କ ବିସ୍ଫୋରଣ ଯୋଜନା ପଣ୍ଡ। 5 ଜଣ ଆତଙ୍କବାଦୀ ଗିରଫ। ବିସ୍ଫୋରକ ସହ 7ଟି ପିସ୍ତଲ ଓ 4ଟି ୱାକି ଟକି ଜବତ। ଦେଶଦ୍ରୋହୀ କାର୍ଯ୍ୟକଳାପରେ ସମ୍ପୃକ୍ତି ନେଇ ଗିରଫ କଲା ସେଣ୍ଟ୍ରାଲ କ୍ରାଇମ୍ ବ୍ରାଞ୍ଚ। ଜମ୍ମୁ କାଶ୍ମୀରରେ ପୁଣି ପ୍ରବାସୀ ଶ୍ରମିକଙ୍କୁ ଆତଙ୍କବାଦୀଙ୍କ ଟାର୍ଗେଟ। ଅନନ୍ତନାଗରେ 2 ପ୍ରବାସୀ ଶ୍ରମିକ ଆତଙ୍କୀଙ୍କ ଗୁଳିରେ ଆହତ, ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। କୁପୱାରାରେ 2 ଆତଙ୍କବାଦୀ ମୃତ, ବହୁ ଅସ୍ତ୍ରଶସ୍ତ୍ର ଜବତ। ମେମୁ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତିବା ଘଟଣାରେ ଆକ୍ସନ। ନୀଳଗିରି ଷ୍ଟେସନ ମାଷ୍ଟରଙ୍କ ସହ ଆଉ ଜଣେ କର୍ମଚାରୀ ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ନେଲେ ସିନିୟର ଡିଓଏମ୍। ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ସ୍ଥିତି। କାଙ୍କୁରକୋଣ୍ଡା ପୋଟେରୁ MB 37 ପୋଲ ଉପରେ ଚାଲୁଛି ବନ୍ୟା ପାଣି। ବିଭିନ୍ନ ସ୍ଥାନରେ ଅଟକିଛି ଗାଡ଼ି, ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଧୋଇଗଲା ଗଜପତି କେରାଣ୍ଡି ନାଳ ଉପରେ ନିର୍ମିତ ଅସ୍ଥାୟୀ ରାସ୍ତା। ଉତ୍ତର ପଶ୍ଚିମ ଭାରତରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ଦିଲ୍ଲୀରେ ଆହୁରି 5 ଦିନ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଯମୁନା ନଦୀର ଜଳସ୍ତର ବଢୁଥିବାରୁ ତାଜମହଲର ପାଚେରୀକୁ ଛୁଇଁଲା ବନ୍ୟା ପାଣି। ସେପଟେ ମୁମ୍ବାଇରେ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଭୂସ୍ଖଳନ, ରାସ୍ତା ବନ୍ଦ।